କିଆକଟା ତ୍ରିବେଣୀ ଛକରେ ସଡ଼କ ସୁରକ୍ଷା ସଚେତନତା ରାଲି। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କିଆକଟା ତ୍ରିବେଣୀ ଛକଠାରେ କିଆକଟା ପୋଲିସ ଓ ମେଗା ଇଞ୍ଜିନିୟରିଂ ଇନ୍ଫ୍ରାଷ୍ଟ୍ରକ୍ଚର୍ ପ୍ରାଇଭେଟ୍ ଲିମିଟେଡ ମିଳିତ ଭାବେ ସଡ଼କ ସୁରକ୍ଷା ମାସ ପାଳିତ ହୋଇଛି। ଏଥିରେ କିଆକଟା ଥାନା ଭାରପ୍ରାପ୍ତ ଅଧିକାରୀ ଅନାମ ଲାକ୍ରା, ଆଇଆର୍ବି ହାବିଲଦାର କ୍ଷେତ୍ରବାସୀ ନାଏକ, ମେଗା ପ୍ରକଳ୍ପର ମୁଖ୍ୟ କୁ ଗନ୍ ସାଇଟ୍ ଇନ୍ ଚାର୍ଜ ଅଜୟ କୁମାର ରାଉତରାୟ, ଯୋଜନା ଯନ୍ତ୍ରୀ ଅନିଲ କଇଥା, ସୁରକ୍ଷା ଯନ୍ତ୍ରୀ ଦେବାଶିଷ ଚୌଧୁରୀ, ସିଲୁ ଥମ୍ବା ଓ ଭବାନୀ ଶଙ୍କର, ଆଡ ମିନ୍ ମନୋଜ୍ ସ୍ୱାଇଁ, ସତ୍ୟଜିତ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ତ୍ରିବେଣୀ ଛକଠାରୁ କିଆକଟା ମହାନଦୀ ବ୍ରିଜ୍ ପର୍ଯ୍ୟନ୍ତ ସଚେତନତା ରାଲି କରାଯାଇଥିଲା। ଉକ୍ତ ରାଲିରେ ଯୋଗଦେଇଥିବା ଅତିଥି ଲୋକମାନଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନ କରିଥିଲେ। ଆଠମଲ୍ଲିକରୁ ଦୁଷ୍ମନ୍ତ କୁମାର ବଡ଼ମାଳିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।